ଏମାନେ ହେଉଛନ୍ତି, ମୋ ଭାଷାରେ ଏମାନଙ୍କୁ କୁହାଯାଏ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ଆଙ୍କୁ ଗୋଟେ ଗୋଟେ ରୋଗ ହେଇଯାଇଥାଏ। ଏଇଭଳିଆ ଛତରଖିଆ ଲୋକଙ୍କୁ ଆପଣ ଯଦି ପାରୁଛନ୍ତି, ତାଙ୍କର ଆଉ କିଛି କାଟି ଦିଅନ୍ତୁ, ତାହେଲେ ଇଏ ସାରା ଜୀବନ ପାଇଁ ପଙ୍ଗୁ ହେଇକି ରହିବେ ମୋ ମତରେ। ଯଦି ଗୋଟେ 55 ବର୍ଷର ଗୋଟେ ଟିଚର ଜଣେ 15 ବର୍ଷର ଗୋଟେ ଷ୍ଟୁଡେଣ୍ଟକୁ ଯଦି ସେ ଖରାପ ବ୍ୟବହାର କରିପାରୁଛନ୍ତି, ତ ଆପଣ ଏଠି ସୁରକ୍ଷା ବୋଲି କ'ଣ ଭାବିବେ ଆଜ୍ଞା?
ଏବେ ରିସେଣ୍ଟ ଗୋଟେ ବହୁତ ଭାଇରାଲ କେସ୍ ଚାଲିଥିଲା, କେଉଁଝରର ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ନେଇକି ପଳେଇଛନ୍ତି, ସେ ପୁଣି 15 ବର୍ଷର ଝିଅକୁ। କଣ କହିବେ, ଆପଣଙ୍କ ମତରେ ଏଇ ବିଷୟରେ କଣ କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କୁ କହି ଆସିଛି ଯେ ମୁଁ ଗୋଟେ କଣ୍ଟ୍ରୋଭର୍ସିରୁ ହିଁ ଆସିଛି ଏ ଲାଇନକୁ। ଆକ୍ଚୁଆଲି ମୁଁ ଆଗରୁ ଡ୍ରାମା ଷ୍ଟୁଡେଣ୍ଟ ଥିଲି, ସେ କଥା XYZ ଯାହା ବି ହେଇଥାଉ, କିନ୍ତୁ କଣ୍ଟ୍ରୋଭର୍ସି ଦ୍ୱାରା ଆପଣମାନେ ସମସ୍ତେ ମୋତେ ଚିହ୍ନିଛନ୍ତି। ମୁଁ ଖୋଲା କଥା କହିବି, ଗୋଟେ 15 ବର୍ଷର ମାନେ ଷ୍ଟୁଡେଣ୍ଟ କହିବାକୁ ଗଲେ ଗୋଟେ ଛୋଟ ଛୁଆ, ଯାହାକୁ ମାନେ ଆମ ଝିଅ ବୟସର ଧରନ୍ତୁ କିମ୍ବା ଆମ ଭାଣିଜୀ ବୟସର ଧରନ୍ତୁ, ତାଙ୍କୁ ଗୋଟେ ଶିକ୍ଷକ 50ରୁ 55 ବର୍ଷର, ମାନେ ତାଙ୍କର ଜଣେ ବାପା ହେବା ସମକକ୍ଷ ବୟସର ଲୋକ, ସେ ଏଇଭଳିଆ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଏଇଟା ଗୋଟେ ବହୁତ ଖରାପ ଜିନିଷ। ଯଦି ସେଇଭଳିଆ ଲୋକ ମୋ ନଜରରେ ହାବୁଡ଼େ ପଡ଼ନ୍ତି, ହୁଏତ ମୁଁ ତାଙ୍କୁ ବୋଧେ ଏମିତି ତାଙ୍କୁ ଶାସ୍ତି ଦିଅନ୍ତି, ଦଣ୍ଡ ଦିଅନ୍ତି, ଯେମିତି ସେ ତାଙ୍କ ଜୀବନ ସାରା ପାଇଁ ଆଉ ପଙ୍ଗୁ ହେଇଯାଆନ୍ତେ। କାହିଁକିନା ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ ମାନେ ଆଠୁ ଦୁନିଆ ଆଉ କିଛି ନାହିଁ।
ଗୁରୁ ଶିଷ୍ୟ ଭଳିଆ ପବିତ୍ର ସମ୍ପର୍କ, ସବୁଠାରୁ ଈଶ୍ୱରଙ୍କ ପରେ ଆମେ ଯଦି କାହାକୁ ଦର୍ଜା ଦେଇଥାଉ, ସେ ହଉଛନ୍ତି ଗୁରୁ।
ପବିତ୍ର।
କେତେ ଯୁକ୍ତି ମାନେ ରହୁଛି ଯେ କେତେ ସୁରକ୍ଷିତ ନିଜକୁ ମନେ କରିବା ଆମେ?
ଆଉ ଏଇଠି ସୁରକ୍ଷା କୋଉଠି ରହିଲା? ଯଦି ଗୋଟେ 55 ବର୍ଷର ଗୋଟେ ଟିଚର ଜଣେ 15 ବର୍ଷର ଗୋଟେ ଷ୍ଟୁଡେଣ୍ଟକୁ ଯଦି ସେ ଖରାପ ବ୍ୟବହାର କରିପାରୁଛନ୍ତି, ତ ଆପଣ ଏଠି ସୁରକ୍ଷା ବୋଲି କ'ଣ ଭାବିବେ ଆଜ୍ଞା? ଦେଖନ୍ତୁ, ଆମେ ଆଜି ସହରରେ ରହୁଛୁ, ଗାଁ ଗହଳି କଥା ଆମେ କହୁଛେ। ସହରରେ କ'ଣ ହେଉଛି, ଆପଣଙ୍କର ଯେତିକି ସବୁ ବଡ଼ ବଡ଼ ସ୍କୁଲ ରହୁଛି, କଲେଜ ରହୁଛି, ସେଇଠି ଆପଣଙ୍କର ଗୋଟେ ସୁରକ୍ଷା ଅଛି। ଜାଣିଛନ୍ତି ଯେ ସେ ଗୋଟେ କୋଟିପତି ଘରର ପିଲା, ତାକୁ ଯଦି ଆମେ ହାତ ଲଗେଇବା ହୁଏତ କିଛି ଭୁଲ ହେଇଥାଇପାରେ। କିନ୍ତୁ ଗୋଟେ ଯଦି ଗାଁ ଗହଳିରେ ଏଇ ଜିନିଷ ହେଉଛି, ତ ଆପଣ ସେଠି କରିବେ କ'ଣ? ବାପା ଜଣେ ଦିନ ମଜୁରିଆ ହେଇଥିବେ, ମା କାହା ଘରେ ବାସନ ମାଜୁଥିବ, ୟା ଫିର ମାନେ ଫ୍ୟାମିଲି ମାନେ ଘର ଭିତରେ ହାଉସ ୱାଇଫ ହେଇଥାନ୍ତୁ, ସିଏ ଗୋଟେ ଭରସାରେ ତା ଝିଅକୁ ସେ ଛାଡ଼ିଲା ପରେ ଏଇଭଳିଆ ମାନେ ଯାହାକୁ କୁହନ୍ତି ନର ରାକ୍ଷସ, ଏମାନଙ୍କୁ ଗୁରୁ କୁହାଯାଏନି, ବୁଝିପାରୁଛନ୍ତି? ଏମାନଙ୍କୁ ଭକ୍ଷକ କୁହାଯାଏ। ଆଉ ଏମାନଙ୍କୁ ଯେତେ ପାରୁଛନ୍ତି ଆପଣ ଦଣ୍ଡ ଦେବା ନିହାତି ଆବଶ୍ୟକ। ଏମାନଙ୍କୁ ଏଇଭଳିଆ ଦଣ୍ଡ ଦେବା ଦରକାର, ଯେମାନେ କି ସାରା ଜୀବନ ପାଇଁ ନିଜ ଭିତରେ ଗୋଟେ ପଙ୍ଗୁ ହେଇ ରହେ। ଏମାନେ ହେଉଛନ୍ତି, ମୋ ଭାଷାରେ ଏମାନଙ୍କୁ କୁହାଯାଏ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ଆଙ୍କୁ ଗୋଟେ ଗୋଟେ ରୋଗ ହେଇଯାଇଥାଏ। ଏଇଭଳିଆ ଛତରଖିଆ ଲୋକଙ୍କୁ ଆପଣ ଯଦି ପାରୁଛନ୍ତି, ତାଙ୍କର ଆଉ କିଛି କାଟି ଦିଅନ୍ତୁ, ତାହେଲେ ଇଏ ସାରା ଜୀବନ ପାଇଁ ପଙ୍ଗୁ ହେଇକି ରହିବେ ମୋ ମତରେ। ଆପଣ କ'ଣ ବିଚାର କରୁଛନ୍ତି ସେ କଥା ମୁଁ କହିପାରିବିନି। ଗୋଟେ ମା ତା ଝିଅକୁ କ'ଣ ବିଶ୍ୱାସ କରି ଆପଣଙ୍କ ପାଖକୁ ପଠେଇବ ପାଠ ପଢିବା ପାଇଁ? ଗୋଟେ ଗୁରୁ ତା ମାନେ ସେ ବାପାଠୁ ବି ବଡ଼। ସିଏ ବାପା ମାଆଙ୍କଠୁ ଯଦି ଆଉ କିଏ ବଡ଼ ହେଇଥାଏ, ତାହେଲେ ସେ ଗୁରୁ। ଆମେ ଜାଣିଛେ ଆମେ ବାପା ମା ହିଁ ସବୁଠୁ ବଡ଼, ତାପରେ ହଉଛନ୍ତି ଗୁରୁ, ଯିଏ ଆପଣଙ୍କୁ ଶିକ୍ଷା ଦୀକ୍ଷା ଦିଅନ୍ତି, ଅ ବୋଲି ଲେଖିବାକୁ ଦିଅନ୍ତି କିମ୍ବା ଜିରୋରୁ ଆରମ୍ଭ କରନ୍ତି। ଆପଣ ଯଦି ତା ସହିତ ବ୍ୟବହାର ଖରାପ କରିବେ ସେଇଭଳିଆ, ମାନେ ମୋର ଭାଷା ତ ବହୁତ ଖରାପ, ମୁଁ ଆପଣଙ୍କୁ କହିପାରିବିନି ଆପଣଙ୍କ ଭଲ ଚ୍ୟାନେଲ, କିନ୍ତୁ ସେଇଭଳିଆ ଲୋକକୁ ଶଳା ତାର କାଟିଦେବା ଦରକାର। ସୁର ମଉସାଙ୍କୁ ନେଇକି ମୁଁ ପ୍ରେରିତ, ତାଙ୍କର ସବୁ କଥା ମୁଁ ଫଲୋ କରେ, ଆଉ ସିଏ ଯାହା କୁହନ୍ତି ସେ ପରଫେକ୍ଟ କଥା କୁହନ୍ତି, ବୁଝିପାରୁଛନ୍ତି? କିନ୍ତୁ ଏଇଭଳିଆ ହାରାମି ଲୋକକୁ ଜୀବନରୁ ମାରିଦେବା ଦରକାର, ଦରକାର ପଡ଼ିଲେ ତାଙ୍କୁ ଫାଶୀ ହେବା ଦରକାର। ଆମର ତ ଫାଶୀ ଉଠି ଯାଇଛି, ତଥାପି ଦେଖନ୍ତୁ ଆପଣ କିଛି ଗୋଟେ ହେଇପାରୁଛି ଯଦି ସେଇଭଳିଆ ଜିନିଷ ହେଇପାରିବ।